ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଏବେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଯାହା ଘଟିଛି ତାକୁ ଭୁଲିଯାଅ, କାରଣ ସେଥିରେ ଆପଣଙ୍କର କିଛି ଦୋଷ ନଥିଲା। ବ୍ରହ୍ମାଣ୍ଡକୁ ଆପଣଙ୍କର ମାର୍ଗଦର୍ଶନ କରିବାକୁ ଦିଅନ୍ତୁ। ଆପଣ କେତେଥର ହାରିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ଏହା ବି ଗୁରୁତ୍ୱପୂର୍ଣ୍ଣ ନୁହେଁ ଆପଣ କେତେଥର ଚେଷ୍ଟା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଅଛି ତ କେବଳ ମାତ୍ର ଆପଣ କେବେ ବି ହାର ମାନି ନାହାନ୍ତି। ଆପଣ ବହୁତ ସାହସର ସହିତ ପ୍ରତ୍ୟେକ କଠିନ ପରିସ୍ଥିତିର ସାମ୍ନା କରିଛନ୍ତି। ଜୀବନରେ ଏପରି ଅନେକ ସମସ୍ୟା ଆସିଛି ଯେତେବେଳେ ଆପଣଙ୍କୁ ସାହାଯ୍ୟ କରିବାକୁ କେହି ନଥିଲେ। ସେହି ସମୟରେ ଆପଣ ଈଶ୍ୱରଙ୍କ ସାଙ୍ଗରେ ମିତ୍ରତା କରିଥିଲେ ଏବଂ ଆଗକୁ ବଢ଼ି ଚାଲିଲେ। ବେଳେବେଳେ ଏପରି ମୁହୂର୍ତ୍ତ ଆସିଥିଲା, ସେତେବେଳେ ଆପଣ ପରିସ୍ଥିତି ଯୋଗୁଁ ଦୁର୍ବଳ ହୋଇଯାଇଥିଲେ। କିନ୍ତୁ ଜୀବନରେ ସମସ୍ତଙ୍କ ପାଖକୁ ଏପରି ସମୟ ଆସିଥାଏ। ଏଥିପାଇଁ ଆପଣ ନିଜର ସାହସକୁ ଭାଙ୍ଗିବାକୁ ଦିଅ ନାହିଁ। ଆପଣ ସବୁଠାରୁ ବଡ଼ ଅସ୍ତ୍ର ଆପଣ ନିଜେ। କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ଆପଣ ଧୈର୍ଯ୍ୟର ସହିତ ରୁହନ୍ତି। ଯଦି କୌଣସି ମାର୍ଗ ଦେଖା ନଯାଏ, ଚାରିଆଡ଼ୁ ଅନ୍ଧକାର ଦେଖାଯାଉଛି, ତାହେଲେ ବୁଝିନିଅ ଆପଣଙ୍କ ଜୀବନରେ ଏକ ନୂଆ ସକାଳ ଉଦୟ ହେବାକୁ ଯାଉଛି। କାରଣ ରାତ୍ରି ପରେ ସକାଳ ହୁଏ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଶାକୁ କେବେ ବି ଛାଡ଼ନ୍ତୁ ନାହିଁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।